ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଧନ୍ୟବାଦ କରୁଛି। ଆଜି ଡିସେମ୍ବର 2 ତାରିଖରେ ସେକେଣ୍ଡ ଈଶ୍ୱରଙ୍କ ବାକ୍ୟ କିଛି ସେୟାର କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମମାନେ ଗୋଟିଏ ମିନିଟ୍ ପ୍ରାର୍ଥନା କରି ଆରମ୍ଭ କରିବା। ଧନ୍ୟବାଦ କରୁଛି ପବିତ୍ର ପିତା, ଆଜି ତୁମର ବାକ୍ୟକୁ, ନିଜକୁ, ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି। ବାକ୍ୟ ଦେଇ ତୁମେ କଥା କୁହ। ବାକ୍ୟ ଦେଇ ପ୍ରଭୁ ତୁମର ସେହି ବିନା ମୂଲ୍ୟରେ ଦେଇଥିବା ପରିତ୍ରାଣ, ଅନନ୍ତ ଜୀବନକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର। ତୁମେ ଗୌରବ ନିଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜି ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଆମମାନେ ତାହା ଅପେକ୍ଷା କରିବା ଆଉ ବାକ୍ୟ ଦେଇ ପ୍ରଭୁ କଥା କହିବେ। ମୁଁ ତିନୋଟି ବିଷୟ ସେୟାର କରିବା ପାଇଁ ଚାହେଁ। କାହିଁକି ପ୍ରଭୁ ଯୀଶୁ ଜଗତରେ ଜନ୍ମଗ୍ରହଣ କଲେ? କାହିଁକି ଈଶ୍ୱର ମନୁଷ୍ୟ ରୂପ ନେଇ ଏ ଜଗତକୁ ଆସିଲେ? ମୋ ପ୍ରିୟମାନେ, ଆଦି ପୁସ୍ତକ ଯେତେବେଳେ 3 ପର୍ବ ପାଠ କରୁ, ଆମେ ଜାଣିପାରୁ ଯେ ଶୟତାନ କି ପ୍ରକାର ଆଦମ ଏବଂ ହବାଙ୍କୁ ଭୁଲେଇ ପାପରେ ପକେଇଲା। ଆଉ ଆଦମ ହବା ଅବାଧ୍ୟତା ସକାଶେ ସେମାନେ କ'ଣ କ'ଣ ହରେଇଲେ, ସେ ବିଷୟ ଆମେ ଦେଖିବା। ରୋମୀ ତାର 3 ପର୍ବ 23 ପଦରେ ଲେଖା ଅଛି, ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଲେ। କି ପ୍ରକାର ମହିମାରୁ ଊଣା ପଡ଼ିଲେ, ଆଜି ଏମାନେ ଦେଖିବା। ଯେତେବେଳେ ପାପ ପ୍ରବେଶ କଲା, କ'ଣ କ'ଣ ଘଟିଲା? କାହିଁକି ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର ହୋଇ ମଣିଷ ରୂପ ନେଇ ଜଗତରେ ଜନ୍ମଗ୍ରହଣ କଲେ, ତାର କାରଣ ଆମେ ଦେଖିବା। ସେମାନେ ଯେତେବେଳେ ସଦାପ୍ରଭୁ ଯେତେବେଳେ ଆଦମ ହବାଙ୍କୁ କହିଥିଲେ, 2 ପର୍ବ ତାର 16-17 ପଦରେ ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ମୋ ପ୍ରିୟମାନେ, ଏହି ବାକ୍ୟ, ଏହି ଆଜ୍ଞା, ଏହି ଆଦେଶ ସଦାପ୍ରଭୁ ପରମେଶ୍ୱର ଆଦମ ଏବଂ ହବାଙ୍କୁ ଦେଇଥିଲେ। ମାତ୍ର ଆଦମ ହବା କ'ଣ କଲେ? ଶୟତାନ ଦ୍ୱାରା ପ୍ରଲୋଭିତ ହୋଇ ପରୀକ୍ଷାରେ ପଡ଼ିଗଲେ ଏବଂ ସଦାପ୍ରଭୁଙ୍କର ବାକ୍ୟ, ଆଦେଶ, ଆଜ୍ଞା ଭୁଲି ଶୟତାନର କଥା ମାନିଲେ। କ'ଣ ହେଲା? Glory was lost. ସେମାନେ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଲେ। ସେମାନେ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଲେ ଆଉ ସେମାନେ ପାପ କଲେ। ଗତକାଲି ଆମମାନେ ଦେଖୁଥିଲୁ ଯେ ଜଣକ ଦ୍ୱାରା ଏ ଜଗତରେ ପାପ ପ୍ରବେଶ କଲା ଆଉ ପାପ ପ୍ରବେଶ କରିବା ହେତୁ ମୃତ୍ୟୁ ଘଟିଲା। ଆଉ ସେଇ ମୃତ୍ୟୁ ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ। ଆଉ ସେଇ ଅନନ୍ତ ଆତ୍ମିକ ମୃତ୍ୟୁ ବା ଅନନ୍ତ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ମୁଁ କହିବା ପାଇଁ ଚାହେଁ ବା ପ୍ରଭୁ କହିବା ପାଇଁ ଚାହାନ୍ତି, when sin was entered into this world, ଯେତେବେଳେ ପାପ ପ୍ରବେଶ କଲା, ଯେତେବେଳେ ଆଦମ ହବା ସଦାପ୍ରଭୁଙ୍କର ଆଜ୍ଞା ଲଙ୍ଘନ କଲେ, କ'ଣ ହେଲା? ସାତୋଟି ବିଷୟ କହିବା ପାଇଁ ଚାହେଁ। ସାତୋଟି ବିଷୟ ସେମାନେ ହରେଇଲେ। Number 1, they lost the presence of God. ସେମାନେ ଈଶ୍ୱରଙ୍କ ଉପସ୍ଥିତିକୁ ହରେଇଲେ। କାରଣ 3 ପର୍ବ ଯେତେବେଳେ ଆମେ 8 ପଦ ଦେଖୁ, ଲେଖା ଅଛି, ଦିନବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି। ଏଥିରୁ ଆମେ କ'ଣ ଜାଣୁ ନା, ଏଭ୍ରି ଡେ ଇଭିନିଂ, ପ୍ରତିଦିନ ସନ୍ଧ୍ୟା ସମୟରେ ସଦାପ୍ରଭୁ ଆଦମ ହବାଙ୍କ ନିକଟକୁ ଆସୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତାଙ୍କ ସହିତ ଗମନାଗମନ କରୁଥିଲେ। କିନ୍ତୁ ସେଇ ସହଭାଗିତା, ସେ ପ୍ରେଜେନ୍ସ ସେମାନେ ହରେଇଲେ, ଈଶ୍ୱରଙ୍କ ଉପସ୍ଥିତି ହରେଇଲେ। ଦ୍ୱିତୀୟରେ, they lost sweet fellowship of God. ଈଶ୍ୱରଙ୍କର ମଧୁର ପବିତ୍ର ସହଭାଗିତା ହରେଇଲେ। ଦ ପ୍ରେଜେନ୍ସ ଅଫ୍ ଗଡ୍, ଈଶ୍ୱରଙ୍କ ଉପସ୍ଥିତି, ଅଲମାଇଟି ଗଡଙ୍କର ଉପସ୍ଥିତି ସେମାନେ ହରେଇଲେ। ତୃତୀୟରେ, they lost glory of God.
ସେମାନେ ପାପ କରିବା ହେତୁ, ଅବାଧ୍ୟତା ହେବା ହେତୁ ବା ଆଜ୍ଞା ଲଙ୍ଘନ କରିବା ହେତୁ ଈଶ୍ୱରଙ୍କର ସେ ମହିମା ହରେଇଲେ, ମହିମା ଚାଲିଗଲା। ମୋ ପ୍ରିୟମାନେ, ପାପ ପ୍ରବେଶ କଲେ ଈଶ୍ୱରଙ୍କ ମହିମା ଚାଲିଯାଏ। ଚତୁର୍ଥ ବିଷୟ, they lost peace of God. ସେମାନେ ଈଶ୍ୱରଙ୍କ ଶାନ୍ତି ଆନନ୍ଦକୁ ହରେଇଲେ। ଯେଉଁ ପ୍ରଭୁଙ୍କ ସହିତ ସହଭାଗିତାରେ ଶାନ୍ତି ଆନନ୍ଦ ପାଉଥିଲେ, ପରିତୃପ୍ତତା ପାଉଥିଲେ, ସେମାନେ ଈଶ୍ୱରଙ୍କ ଶାନ୍ତି ହରେଇଲେ। ଫିଫ୍ଥ ହେଉଛି they lost the protection of God. ସେମାନେ ଈଶ୍ୱରଙ୍କ ସୁରକ୍ଷାକୁ ହରେଇଲେ। ମୋ ପ୍ରିୟମାନେ, ନିରାପତ୍ତାକୁ ହରେଇଲେ। ସିକ୍ସ ହେଉଛି they lost the power of God. ସେମାନେ ଈଶ୍ୱରଙ୍କର ଶକ୍ତିକୁ ହରେଇଲେ। ସେମାନେ ଯେତେବେଳେ ଈଶ୍ୱରଙ୍କ ଉପସ୍ଥିତି ଚାଲିଗଲା, ଈଶ୍ୱରଙ୍କ ମହିମା ଚାଲିଗଲା, ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେଲେ, ସେମାନେ ସୁରକ୍ଷା ହରେଇଲେ, ଶାନ୍ତି ହରେଇଲେ, ଆନନ୍ଦ ହରେଇଲେ ଏବଂ ସେମାନେ ଈଶ୍ୱରଙ୍କ ଶକ୍ତିକୁ ମଧ୍ୟ ହରେଇଲେ। ପାୱାରଲେସ୍ ହେଇଗଲେ, କଲବଲ ଅବସ୍ଥାକୁ ଆସିଲେ। ଆଉ ଲାଷ୍ଟ ସେଭେନ୍ଥ ପଏଣ୍ଟ ହେଉଛି they lost real life of God. ଅନନ୍ତ ଜୀବନକୁ ସେମାନେ ହରେଇଲେ। ପାପ କ'ଣ କରେ ଦେଖନ୍ତୁ। ପାପ ଯେତେବେଳେ ପ୍ରବେଶ କଲା, ଏ ସାତଟି ବିଷୟ ହରେଇଲେ। ମୋ ପ୍ରିୟମାନେ, ଗ୍ଲୋରି ୱାସ୍ ରିମୁଭଡ। ଈଶ୍ୱରଙ୍କ ମହିମା ଚାଲିଗଲା। ଈଶ୍ୱରଙ୍କ ମହିମା ଯେତେବେଳେ ଚାଲିଗଲା, ଈଶ୍ୱରଙ୍କ ମହିମାରେ, ପ୍ରଭୁଙ୍କ ଉପସ୍ଥିତିରେ, ମହିମାରେ ସେ ଢାଙ୍କି ରଖିଥିଲେ। ସଦାପ୍ରଭୁ କହିଥିଲେ, ସମସ୍ତ ବୃକ୍ଷର ଫଳ ଭୋଜନ କରିବ, ସ୍ୱଚ୍ଛନ୍ଦରେ ଭୋଜନ କରିବ। ସେମାନେ କୌଣସି ପରିଶ୍ରମ କରିବାକୁ ପଡ଼ୁନଥିଲା, ଆରାମରେ ସେମାନେ ବୁଲି ବୁଲି ଖାଉଥିଲେ। ମାତ୍ର ସଦାପ୍ରଭୁଙ୍କର ଆଜ୍ଞା ଯେତେବେଳେ ଲଙ୍ଘନ କଲେ, ଅବାଧ୍ୟ ହେଲେ, ଅଭିଶାପ ଆସିଲା। ମୋ ପ୍ରିୟମାନେ, ଏ ସମସ୍ତ ବିଷୟ ସେମାନେ ହରେଇଲେ। ଈଶ୍ୱରଙ୍କ ମହିମା ତାହାଙ୍କ ଠାରୁ ଚାଲିଗଲା। ଈଶ୍ୱରଙ୍କ ମହିମା ଯେତେବେଳେ ଚାଲିଯାଏ, କ'ଣ ହୁଏ? ସେଇ ପ୍ରକାର ମୁଁ କେତୋଟି ବିଷୟ କହିବି। ନମ୍ବର 1, ସେମାନେ ଲେଖା ଅଛି, ସଦାପ୍ରଭୁଙ୍କର ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ୱାଇ? କାହିଁକି ଲୁଚିଲେ ମୋ ପ୍ରିୟମାନେ? ନମ୍ବର 1, ସେମାନେ ଲୁଚିଲେ। ପ୍ରଭୁଙ୍କ ସ୍ୱର ଶୁଣି ପ୍ରଭୁଙ୍କ ଉପସ୍ଥିତିରୁ ସେମାନେ ଲୁଚିଲେ, କାରଣ ଭୟ କଲେ। ଦ୍ୱିତୀୟ ବିଷୟ ଲେଖା ଅଛି ଯେ ସେମାନେ ନେକେଡ ହେଇଛନ୍ତି। ଗ୍ଲୋରି ଯେତେବେଳେ ଚାଲିଗଲା, ସେମାନେ ଉଲଗ୍ନର ବୋଧ ପାଇଲେ ଆଉ ସେମାନେ ଲଜ୍ଜିତ ହେଲେ, ସେମାନେ ଭୀତ ହେଲେ, ସେମାନେ ଈଶ୍ୱରଙ୍କ ଉପସ୍ଥିତିରୁ ଲୁଚିଲେ, ସେମାନେ ପରମେଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ ହେଲେ, ଉଦ୍ୟାନରୁ ବିତାଡ଼ିତ ହେଲେ। ସେମାନେ ଈଶ୍ୱରଙ୍କ ଠାରୁ ଅଭିଶାପ ପାଇଲେ, ଅଭିଶପ୍ତ ହେଲେ। ମୃତ୍ୟୁ ରାଜତ୍ୱ କଲା। ଆଉ ସେଇ ମୃତ୍ୟୁ କ'ଣ? ମୁଁ ଗତ ଥର ମଧ୍ୟ କହିଥିଲି, ଦୁଇଟି ମୃତ୍ୟୁ ଘଟିଲା, ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ। କାରଣ ସଦାପ୍ରଭୁ କହିଥିଲେ, ଯେଉଁଦିନ ତୁମେ ଖାଇବ ସେଦିନ ନିତାନ୍ତ ମରିବ। କି ପ୍ରକାର ମଲେ? ଶାରୀରିକ ଭାବରେ ମରିନାହାନ୍ତି, ମାତ୍ର ଆତ୍ମିକ ଭାବରେ ସେମାନେ ମୃତ୍ୟୁଭୋଗ କଲେ। ଆତ୍ମିକ ମୃତ୍ୟୁ କ'ଣ? ଈଶ୍ୱରଙ୍କ ଠାରୁ ଚିରଦିନ ପାଇଁ ବିଚ୍ଛିନ୍ନ ହେବା ହେଉଛି ଆତ୍ମିକ ମୃତ୍ୟୁ। ଶାରୀରିକ ମୃତ୍ୟୁ କ'ଣ? ପ୍ରିୟ ପରିଜନ ସମସ୍ତଙ୍କ ଠାରୁ, ଆପଣା ପରିବାର ଠାରୁ, ପ୍ରିୟଜନମାନଙ୍କ ଠାରୁ ଚିରଦିନ ପାଇଁ ଜଗତରୁ ବିଦାୟ ନେବା, ଏହା ଶାରୀରିକ ମୃତ୍ୟୁ। ମାଟିର ମଣିଷ ମାଟିରେ ମିଶିବ, ମାତ୍ର ଆମମାନଙ୍କ ମଧ୍ୟରେ ଗୋଟେ ବହୁମୂଲ୍ୟ ଯେଉଁ ଆତ୍ମା ପ୍ରଭୁ ଦେଇଛନ୍ତି, ସେ ଆତ୍ମା ଅମର ଆତ୍ମା, କେବେ ମରିବନି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ପ୍ରଭୁ ସେମାନଙ୍କୁ ବିନା ମୂଲ୍ୟରେ ଜୀବନ, ଅନନ୍ତ ଜୀବନ ଦିଅନ୍ତି। ସେ ଅନନ୍ତ କାଳ ସ୍ୱର୍ଗରେ ବାସ କରିବ। ମାତ୍ର ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ଅବିଶ୍ୱାସ କରନ୍ତି, ମୋ ପ୍ରିୟମାନେ, ତାହାଙ୍କୁ ମାନନ୍ତି ନାହିଁ, ସେମାନେ ଆଉ ଗୋଟିଏ ସ୍ଥାନକୁ ଯିବେ, ତାହା ମଧ୍ୟ ଅନନ୍ତ, ତାହା ହେଉଛି HELL। ସବୁବେଳେ ମୁଁ କୁହେ, ଅନନ୍ତ ଦୁଇଟି ସ୍ଥାନ ଅଛି। ସ୍ୱର୍ଗ ବି ଅନନ୍ତ, ତାହା ଷ୍ଟାର୍ଟ ହେଉଛି ହେଭେନରେ, ଏଚ୍ ରୁ ଷ୍ଟାର୍ଟ ହେଉଛି। Heaven also starts from H ଲେଟରରେ start ହେଉଛି।
ଆଉ ହେଲ୍ ମଧ୍ୟ, HELL, ହେଲ୍, ତାହା ମଧ୍ୟ, ସ୍ୱର୍ଗ ମଧ୍ୟ ଅନନ୍ତ, ନର୍କ ମଧ୍ୟ ଅନନ୍ତ। ଏହା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ବିଷୟ, ଆମମାନଙ୍କୁ ବୁଝିବାକୁ ପଡ଼ିବ। ମୋ ପ୍ରିୟମାନେ, ଆଦମ ହବା ଯେତେବେଳେ ସେମାନେ ପାପ କଲେ, ଜଗତକୁ ମୃତ୍ୟୁ ଆସିଲା, ଅଭିଶପ୍ତ ହେଲେ ସେମାନେ। କୋଉ କୋଉ ବିଷୟରେ ଅଭିଶପ୍ତ ହେଲେ ଦେଖିବା। ନମ୍ବର 1, ବାକ୍ୟରେ ଲେଖା ଅଛି, 3 ପର୍ବ ଯଦି 14 ପଦରୁ ଯଦି ପଢ଼ିବେ 19 ପଦ ପର୍ଯ୍ୟନ୍ତ, ପ୍ରଥମେ ପାପ ଯେତେବେଳେ ପ୍ରବେଶ କଲା, ଅଭିଶାପ ଆସିଲା, ସର୍ପ ଅଭିଶପ୍ତ ହେଲା। ଯେଉଁ ସର୍ପ ଆଦମ ହବାଙ୍କୁ ଭୁଲେଇଥିଲା, ସେହି ସର୍ପ କୁହାଯାଏ ସେ ଚାଲୁଥିଲା। ଅଭିଶପ୍ତ ହେବାରୁ ତାହାକୁ କୁହାଗଲା ଯେ ତୁମେ ସବୁ ଗ୍ରାମ୍ୟ ଆଉ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ସର୍ପ ସେହି ଦିନଠାରୁ ପେଟରେ ଚାଲିଲା, ପେଟ ଦେଇ ଗମନାଗମନ କଲା ଆଉ ସେ ଯାବଜୀବନ ଧୂଳି ତାହାର ଖାଦ୍ୟ ହେଲା। ଦ୍ୱିତୀୟ, ନାରୀ ଅଭିଶପ୍ତ ହେଲା। କାହିଁକି ନାରୀ ଅଭିଶପ୍ତ ହେଲା? କାରଣ ସର୍ପ, ଶୟତାନ ସର୍ପ ଦେଇକି ସେ ନାରୀକୁ ଭୁଲେଇଥିଲା। ନାରୀ ପ୍ରଥମେ ସେହି ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ସେ ଖାଇଥିଲା। ତାପରେ ସେ ଆଦମଙ୍କୁ ଦେବାରୁ ଆଦମ ଖାଇଲା। ନାରୀକୁ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ନାରୀର ମଧ୍ୟରେ, ତୁମ ବଂଶ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମେଇବା। ତାହା ତୁମ୍ଭର ମସ୍ତକକୁ ଆଘାତ କରିବ ଆଉ ତୁମ୍ଭେ ତାହା ଗୋଇଠିକୁ ଆଘାତ କରିବ। ଏହା ଥିଲା ସର୍ପ, ସାପ ନିମନ୍ତେ ଅଭିଶାପ। କିନ୍ତୁ ନାରୀକୁ କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ବଢ଼େଇବା, ଅତିଶୟ ବଢ଼େଇବା। ତୁମେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଏହା ନାରୀ ପ୍ରତି ଅଭିଶାପ ଆସିଲା, ଅଭିଶପ୍ତ ହେଲା। ତୃତୀୟରେ ନର ଅର୍ଥାତ୍ ଆଦମ ଅଭିଶପ୍ତ ହେଲେ। ଆଦି ପୁସ୍ତକ 3 ପର୍ବ 17 ଲେଖା ଅଛି, ଆଦମକୁ ସଦାପ୍ରଭୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇଥିଲୁ, ମନା କରିଥିଲୁ, ତାହା ତୁମେ ଖାଇବାରୁ ତୁମର ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। Hallelujah, thank you Jesus. ଆଦମଙ୍କ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ଆଉ ତାକୁ କହିଲେ, ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଯାବଜୀବନ ତୁମେ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ, ପରିଶ୍ରମ କରିବ, ଝାଳ ବୋହିବ ଆଉ ଖାଦ୍ୟ ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମେ କ୍ଷେତର ଶାକ ଭୋଜନ କରିବ। ତୁମେ ଯେଉଁ ମୃତ୍ତିକାରୁ ଆସିଅଛ, ସେହି ମୃତ୍ତିକାକୁ ଫେରିଯିବ। ମାଟିର ମଣିଷ ମାଟିରେ ମିଶିଯିବ। ମୋ ପ୍ରିୟମାନେ, ସର୍ପ ଅଭିଶପ୍ତ ହେଲା, ନାରୀ ଅଭିଶପ୍ତ ହେଲା, ନର ବା ଆଦମ ଅଭିଶପ୍ତ ହେଲେ, ଆଦମ ଅଭିଶପ୍ତ ହେଲେ। ଆଉ ଭୂମି ସେମାନଙ୍କ ପାପ ସକାଶୁ, ଆଜ୍ଞା ଲଙ୍ଘନ, ଅବାଧ୍ୟତା ସକାଶୁ ଭୂମି ମଧ୍ୟ କଣ୍ଟକ ସାଜିଲା, ଭୂମି ମଧ୍ୟ ଅଭିଶପ୍ତ ହେଲା। All creation was cursed. ସମଗ୍ର ସେ ସୃଷ୍ଟି ଅଭିଶପ୍ତ ହେଲା। ମୃତ୍ୟୁ ରାଜତ୍ୱ କଲା। ଜଣକ ଦ୍ୱାରା ସମଗ୍ର ମାନବ ଜାତିରେ ମୃତ୍ୟୁ ରାଜତ୍ୱ କଲା। ପ୍ରଭୁଙ୍କର ଗୌରବ ହଉ। God restored His creation through Christ Jesus, by Christ. ଖ୍ରୀଷ୍ଟଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ମାଧ୍ୟମରେ ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ତାହା ପୁନର୍ବାର ଉଦ୍ଧାର କଲେ। ଆଉ ଦେଖିବା, ପ୍ରଭୁ ଯୀଶୁ ସେଥିପାଇଁ ଜଗତକୁ ଆସିଲେ। ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ, ଯେପରି ସେ ଶିଶୁ ରୂପ, ନର ରୂପ ନେଇ ଏ ଜଗତକୁ ଆସିଲେ। ପ୍ରଭୁଙ୍କ ଆସିବାରୁ କ'ଣ ହେଲା? ମୁଁ ସାତଟି ବିଷୟ କହିବି। ଈଶ୍ୱରଙ୍କର ମହିମା ପୁନର୍ବାର ଆସିଲା। ପ୍ରଭୁ ଯୀଶୁ ମହିମା ହୋଇ ଜଗତକୁ ଆସିଲେ। ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହୋଇ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ। ମୋ ପ୍ରିୟମାନେ, ଯାହା ହରେଇଥିଲେ, ବା ଆମେ ହରେଇଥିଲୁ, ଆଦମ ହବା ହରେଇଥିଲେ, ଏ ଜଗତ ହରେଇଥିଲା, ତାହା ପୁନଃ ସ୍ଥାପିତ ହେଲା, ପୁନର୍ବାର ପ୍ରତିଷ୍ଠିତ କଲେ। ପ୍ରଭୁ ଯୀଶୁଙ୍କ ମାଧ୍ୟମ ଦେଇ ପରିତ୍ରାଣ ଆସିଲା, ଉଦ୍ଧାର ଆସିଲା, ତାଙ୍କର ଉପସ୍ଥିତି ଆସିଲା, ତାଙ୍କ ଶାନ୍ତି ଆସିଲା, ତାଙ୍କର ପ୍ରୋଭିଜନ ପ୍ରଭୁ ଦେଲେ, ପ୍ରୋଟେକ୍ସନ ଦେଲେ, ଅଲ୍ ଗୁଡନେସ୍, ଉତ୍ତମତା ଦେଲେ, ଧାର୍ମିକତା ଦେଲେ, ପବିତ୍ରତା ଦେଲେ। ଖ୍ରୀଷ୍ଟ ଆମର ଧାର୍ମିକତା ହେଲେ, ଖ୍ରୀଷ୍ଟ ଆମର ପବିତ୍ରତା ହେଲେ, ଖ୍ରୀଷ୍ଟ ଆମର ମୁକ୍ତି ହେଲେ, ଖ୍ରୀଷ୍ଟ ଆମକୁ ଉଦ୍ଧାର କଲେ, ଖ୍ରୀଷ୍ଟ ଆମକୁ ପବିତ୍ରତା ଏବଂ ସମସ୍ତ ପାପ ଉପରେ, ପରୀକ୍ଷା, ପ୍ରଲୋଭନ, ଶୟତାନ, ଜଗତ ଉପରେ ଜୟଲାଭ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣ ପ୍ରାଣ ଦେଲେ, ରକ୍ତ ଦେଲେ, ସମାଧିସ୍ଥ ହେଲେ ଏବଂ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଲେ। ଆଉ ସେଇ ପୁନରୁତ୍ଥାନର ଶକ୍ତି ମଣ୍ଡଳୀକୁ ଆପଣଙ୍କୁ ମୋତେ ଦେଇଛନ୍ତି। ତେଣୁ ଆମମାନେ ସର୍ବତ ବିଜୟୀ ଅଟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ ଏହା ଥିଲା। ଯାହା ହରେଇଥିଲେ ବା ହରେଇଥିଲୁ, ଆଦମ ହବା ହରେଇଥିଲେ, ତାହା ପୁନର୍ବାର ପ୍ରଭୁ ପ୍ରତିଷ୍ଠା କରିବା ପାଇଁ ଆସିଲେ। ଏକମାତ୍ର ପ୍ରଭୁ ଯୀଶୁ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା। ଯେ ତାଙ୍କଠାରେ ବିଶ୍ୱାସ କରେ, ବିନା ମୂଲ୍ୟରେ ପ୍ରଭୁ ଯୀଶୁ ତାକୁ ପରିତ୍ରାଣ ଦିଅନ୍ତି ଆଉ ଅନନ୍ତ ଜୀବନ ଦିଅନ୍ତି। ପ୍ରଭୁ ଯୀଶୁକୁ ବିଶ୍ୱାସ କରନ୍ତୁ ଏବଂ ପରିତ୍ରାଣ, ଅନନ୍ତ ଜୀବନ ପାଆନ୍ତୁ। ଆସନ୍ତାକାଲି ଦେଖାହେବ। God bless you. Shalom. Have a wonderful, happy Christmas month.